ମୁଁ ବହୁତ ଖୁସି ଅଛି। ଯାହା ହଉ, ଭଗବାନ ଶ୍ରୀ ଜଗନ୍ନାଥ ଆଉ ମା ଯୋଗମାୟାଙ୍କ ଦୟାରୁ ସେ ବି ସେ ପାଇବ ବୋଲିକିରି ବି ବହୁତ ଆଗରୁ ଆଶା କରିଥିଲି, କିନ୍ତୁ ବି ସେ ପାଇଲା। ସେ ପାଇବା ଭିତରେ ସେ ଆହୁରି ବି ଆଶା କରିଥିଲା ଯେତେ ଅଧିକ ନମ୍ବର ରଖିକି ଆଉ ଟିକେ ଆଗକୁ ଆସିବାକୁ, ତ ଅବଶ୍ୟ ତା ମନରେ ସେତେଟା ଖୁସି ନାହିଁ। ଯାହାକ ଯୋଗୁଁ ସିଏ ଯିଏ ଚାହିଁକିରି ତାକୁ ପାଠ ପଢ଼େଇଥିଲେ କରିଥିଲେ, ସେ ସଂସାରରେ ନାହାନ୍ତି। ସେଥିପାଇଁ ମନ ଦୁଃଖ। ସିଏ ଯେଉଁଠି ଥାଆନ୍ତୁ ନା କାହିଁକି, କିନ୍ତୁ ଜେଜେଙ୍କର ଆଶୀର୍ବାଦ ସବୁବେଳେ ତା ମୁଣ୍ଡ ଉପରେ ଅଛି, ମୋର ଆଶୀର୍ବାଦ ତା ଉପରେ ଅଛି। ଆମ ପରିବାରର କଲ୍ୟାଣ ତା ପାଇଁ ସବୁବେଳେ ସମସ୍ତଙ୍କର ସ୍ନେହର ପାତ୍ରଟିଏ ସେ। ମୋ ନାତି ବହୁତ ପରିଶ୍ରମ କରିଛି, ତା ପରିଶ୍ରମର ଫଳ ବି ସେ ପାଇଛି।
ଯାହା ହଉ, ଭଗବାନ ମା ଯୋଗମାୟାଙ୍କ ଠାକୁରାଣୀ ଦୟାରୁ ପୁଅ ଆଗକୁ ଯାଇଛି। ଶ୍ୱଶୁରଙ୍କ ବହୁତ ପରିଶ୍ରମର ଫଳ ଆଜି ମିଳିଛି। ଯାହା ଭଗବାନ ତାକୁ, ଯୋଗମାୟା ତାକୁ ଆଗକୁ ଆହୁରି ଉନ୍ନତି କରିବେ। ଆଉ ବାପା ଥିଲେ ହୁଏତ ବହୁତ ଖୁସି ହେଇଥାନ୍ତେ ଆମ ଅପେକ୍ଷା। ସେ ନାହାନ୍ତି ବୋଲି ପୁଅ ବି ଦୁଃଖ କରୁଛି। ଜେଜେ ଆଜି ଥିଲେ ବହୁତ ଖୁସି ହେଇଥାନ୍ତେ। ଯାଉ ଜେଜେ ନାହାନ୍ତି, ସେ ଆଜି ଦୁଃଖ କରୁଛି। ଆଉ ଭଗବାନ ପାଖରେ ପ୍ରାର୍ଥନା କରୁଛି ସେ କେମିତି ଆହୁରି ଆଗକୁ ଯାଉ।
ଗତକାଲି UPSC ଏକ୍ଜାମର ଅନ୍ତିମ ରେଜଲ୍ଟରେ ବାଜିମାତ କରିଛନ୍ତି ଆଠଗଡ଼ ମାଟିର ପୁଅ ଓମ୍ ପ୍ରସାଦ ମହାନ୍ତି। କେହି ବି ବିଶ୍ୱାସ କରିନଥିଲେ ଆଠଗଡ଼ ମାଟିର ପୁଅ ଜଣେ IAS ହେବ ଏବଂ ଏଇ IAS ହେବା ପଛରେ ଓମ୍ ପ୍ରସାଦଙ୍କର ଯିଏ ମୁଖ୍ୟ ଭୂମିକା ନେଇଥିଲେ, ଯାହାଙ୍କର ପ୍ରେରଣାର ଉତ୍ସ ଥିଲା ଡକ୍ଟର ଦୁର୍ଗାଚରଣ ମହାନ୍ତି, ଯାହାଙ୍କର ଘର ଆମ ପଛପଟେ ଆପଣ ଦେଖୁଥିବେ, ତାଙ୍କ ବାସଭବନ ଆଗରୁ ଆମେ ଆପଣଙ୍କୁ ସିଧା ଚିତ୍ର ଦେଖାଉଛୁ। ଏବଂ ସେ ବହୁତ ପରିଶ୍ରମ କରି ନାତିକୁ ଆଜି ମଣିଷ କରିବା ପାଇଁ ଚେଷ୍ଟା କରିଥିଲେ। ସେ ଆଜି ନାହାନ୍ତି ସତ, ଯେଉଁଠି ବି ଅଛନ୍ତି ଓମ୍ ପ୍ରସାଦଙ୍କର ଆଶୀର୍ବାଦ ତାଙ୍କ ସହ ଅଛି। ଏବଂ ଗତକାଲି ଯେତେବେଳେ ଫଳ ଆସିଲା ଓମ୍ ପ୍ରସାଦଙ୍କର, ସେ କିଭଳି ଭାବରେ ଥିଲେ ଏବଂ କ'ଣ ପାଇଁ ଏବଂ କିଭଳି ଭାବରେ ଚେଷ୍ଟା କରୁଥିଲେ, ଆମେ ତାଙ୍କ ସହ କଥା ହେଉଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ଓମ୍ ପ୍ରସାଦ।
ହ୍ୟାଲୋ।
ଓମ୍ ପ୍ରସାଦ, କାମୟାବ ଟିଭିକି ସ୍ୱାଗତ କରୁଛି ଆପଣଙ୍କୁ।
ଧନ୍ୟବାଦ।
ବହୁତ ବହୁତ ଶୁଭେଚ୍ଛା ଆପଣଙ୍କୁ। ଆଠଗଡ଼ ମାଟିର ଜଣେ ପୁଅ ହିସାବରେ ଆଜି ଆପଣ ପ୍ରଶାସନିକ ସେବା ଅଧିକାରୀ ଭାବରେ ଆଠଗଡ଼ରେ IAS ପାଇଛନ୍ତି। ଆପଣ ଯେତେବେଳେ ଖବରଟି ପାଇଲେ, ଆପଣଙ୍କୁ କିଭଳି ଲାଗିଲା?
ମୁଁ ଯେତେବେଳେ ଖବର ପାଇଲି, ମୁଁ ସେତେବେଳେ ଗଞ୍ଜାମ ଜଏନିଂ ପାଇଁ ଯାଇଥିଲି। ସେତେବେଳେ ତ ମତେ ବିଶେଷ ଖୁସି ଲାଗିଥିଲା। ମୋ ଦେହ ଖରାପ ଯୋଗୁଁ ମୁଁ ORS ରେ ଜଏନ କରିପାରିଲିନି, ବାପସ ଆସିଛି ଘରକୁ। ବର୍ତ୍ତମାନ UPSC ର ଜଏନିଂ ଆସୁ ଆସୁ ନଭେମ୍ବର ହେଇଯିବ, ତେଣୁ ମୁଁ ଓଡିଶାର ସେବା ପାଇଁ ଆଉ ଥରେ ଗଞ୍ଜାମରେ ଯାଇ ଫ୍ରଣ୍ଟଲାଇନ ୱାରିୟର ଭାବେ କାମ କରିବାକୁ ଚେଷ୍ଟା କରିବି।
ଆପଣ ଜଣେ ଯୁବପିଢି ହିସାବରେ ଆଠଗଡ଼ର ନୂଆ ଆଠଗଡ଼ ତିଆରି କଲେ ଏବଂ ଯୁବକ ମାନଙ୍କୁ କଣ ବାର୍ତ୍ତା ଦେବେ? ଆପଣ କିଭଳି ଭାବରେ ପରିଶ୍ରମ କରିଥିଲେ ଏବଂ ଆଜି ପରିଶ୍ରମର ଶ୍ରେୟ ଆପଣ କାହାକୁ ଦଉଛନ୍ତି?
ପରିଶ୍ରମର ଶ୍ରେୟ ତ ମୋର ପରିବାର ବୃନ୍ଦ ଏବଂ ମୋର ଶାଶୁ ଶ୍ୱଶୁର, ମୋର wife, specially my brother and my wife, ଏମାନଙ୍କୁ ମୁଁ ଦେଉଛି। ଏବଂ ଏହା ସହିତ ମୋର ପରିଶ୍ରମ ଏବଂ ମୋର ଠାକୁରଙ୍କ ଆଶୀର୍ବାଦ ଏବଂ ମୋର ସାଙ୍ଗମାନଙ୍କର ସହକାମନା, ଏସବୁ ମୋର ସକ୍ସେସ ପଛର ହାତ ଅଛି। ଏବଂ ମୁଁ ଯୁବକ ମାନଙ୍କୁ ଏହା କହିବାକୁ ଚାହିଁବି ଯେ ସମୟ ହେଉଛି ମୂଲ୍ୟବାନ, ସମୟର ସଠିକ ପ୍ରୟୋଗ କରନ୍ତୁ।
ଆପଣଙ୍କ ପ୍ରଚ୍ଛଦ ପଟରେ ଡକ୍ଟର ଦୁର୍ଗାଚରଣ ମହାନ୍ତି ଥିଲେ, ଯିଏକି ଆପଣଙ୍କର ପ୍ରେରଣାର ଉତ୍ସ ଥିଲେ, ତାଙ୍କ ପାଇଁ କଣ ବାର୍ତ୍ତା ଦେବେ?
ଜେଜେବାପା ଥିଲେ ଆଜି ବହୁତ ଖୁସି ହେଇଥାନ୍ତେ। ସେ ହିଁ ମତେ ଛିଡା କରିବା ପାଇଁ ମୂଳଦୁଆ ପକେଇଥିଲେ ଏବଂ ମୁଁ ଆଜି ତାଙ୍କୁ ବହୁତ ମିସ୍ କରୁଛି ଏବଂ ଚାହୁଁଛି ଯେ ସ୍ୱର୍ଗରେ ଆଟଲିଷ୍ଟ ସେ ଖୁସିରେ ହିଁ ଥାଆନ୍ତୁ, ଏ ଖବର ଶୁଣି ଖୁସି ହୁଅନ୍ତୁ।
ଆପଣ ଗୋଟେ ନିପଟ ଗାଁରୁ ଆସିଥିଲେ, ଗାଁର ନାଁ ଥିଲା ପରଶୁରାମପୁର, ସେଠାରେ ଆରାଧ୍ୟ ଦେବୀ ଥିଲେ ଯୋଗମାୟା। ଆପଣ ଯୋଗମାୟାଙ୍କର କୃପାରୁ ଆଜି IAS ହେଲେ ବୋଲି ବିଚାର କରୁନାହାନ୍ତି?
ଆଜ୍ଞା, ମୁଁ ନିଶ୍ଚୟ ଯୋଗମାୟାଙ୍କୁ ହିଁ ପ୍ରଥମ ଶ୍ରେୟ ଦେବି। ଆମର ଆରାଧ୍ୟ ଦେବତା ହିଁ ମତେ ସବୁବେଳେ ବାଟ ଦେଖେଇଛନ୍ତି। ଯେତେ ଫେଲିଓର ହେଲେ ହିଁ ମାଙ୍କୁ ସ୍ମରଣ କରିଥାଏ ଏବଂ ସେ ମତେ ପଜିଟିଭିଟି ପ୍ରଦାନ କରିଥାନ୍ତି।
ମାଙ୍କଠି ଆପଣ କେତେ ବିଶ୍ୱାସ କରିଥିଲେ ଯେ ମୁଁ ସତରେ ଦିନେ ଆଠଗଡ଼ର ପରଶୁରାମପୁର ଯାଇ ଭାରତୀୟ ପ୍ରଶାସନିକ ସେବା ଅଧିକାରୀ UPSC ରେ ପାଇବି? ଏବଂ ୟା ପ୍ରଚ୍ଛଦରେ ଆପଣଙ୍କର ନିଜ ମା ଏବଂ ଆପଣଙ୍କର ଗ୍ରାମ ଦେବତୀ ମା ଯୋଗମାୟା ଦୁଇ ଜଣଙ୍କର ଆଶୀର୍ବାଦ ଥିଲା ବୋଲି ଆପଣ ଅନୁମାନ କରିପାରୁନାହାନ୍ତି?
ମୁଁ ଆରାଧ୍ୟ ଦେବତାକୁ ବହୁତ ସମୟରେ ସ୍ମରଣ କରେ ଯେ ପ୍ଲିଜ ମତେ ଏଇ ସେବା କରିବା ପାଇଁ ଗୋଟେ ମୌକା ଦିଅନ୍ତୁ। ଏବଂ ମୋ ମା ମଧ୍ୟ ମତେ ବହୁତ ସପୋର୍ଟ କରନ୍ତି। ମଝିରେ ମଝିରେ ମୁଁ ଯେତେବେଳେ ଡିପ୍ରେସ ହେଇଯାଏ, ମା ମତେ ସବୁବେଳେ ପଜିଟିଭିଟି ଦିଅନ୍ତି, ସପୋର୍ଟ କରନ୍ତି।
ବହୁତ ବହୁତ ଧନ୍ୟବାଦ ଓମ୍ ପ୍ରସାଦ, ଯେ ଆଠଗଡ଼ ମାଟିର ପୁଅ ଆଠଗଡ଼ ପାଇଁ ସ୍ୱପ୍ନ ଦେଖିଥିଲେ। ଜେଜେବାପା ଯିଏ ଥିଲେ ଦୁର୍ଗାଚରଣ ମହାନ୍ତି, ସେ ସ୍ୱପ୍ନ ଦେଖିଥିଲେ। ଆପଣ ତାଙ୍କର ସ୍ୱପ୍ନକୁ ସାକାର କରିବା ସହିତ ଆଠଗଡ଼ ମାଟିର ଯୁବକ ମାନଙ୍କୁ କଣ ଶେଷ ପଦେ କଥା କହିବେ?
ଶେଷ ପଦେ କଥା କହିବି ଯେ ସେ ବ୍ୟସ୍ତ ହୁଅନ୍ତୁ ନାହିଁ। ଏ ପାଣ୍ଡେମିକ ଟାଇମ ରେ ଆପଣଙ୍କୁ ବହୁତ ଟାଇମ ମିଳୁଛି, ଟାଇମ ର ସଠିକ ୟୁଟିଲାଇଜେସନ କରନ୍ତୁ ଏବଂ ସବୁବେଳେ ଆଗକୁ ବଢିବା ପାଇଁ ହିଁ ଚିନ୍ତା କରନ୍ତୁ। ଟେକ୍ନୋଲୋଜିର ଆଡିକ୍ସନକୁ ଭୁଲି ଟେକ୍ନୋଲୋଜିର ସହି ଇସ୍ତେମାଲ କରନ୍ତୁ।
ବହୁତ ବହୁତ ଧନ୍ୟବାଦ ଦଉଛି କାମୟାବ ଟିଭି ତରଫରୁ। ଆପଣଙ୍କର ଦିନ ଶୁଭମୟ ହଉ। ନମସ୍କାର।
ଧନ୍ୟବାଦ।
ଆପଣମାନେ ଦେଖୁଥିଲେ ସିଧା ଚିତ୍ର, ଯେଭଳି ଭାବରେ ତାଙ୍କର ପରିବାର, ତାଙ୍କର ବାପା ମା, ଜେଜେମା, ତାଙ୍କ ସହିତ ଆମେ କଥା ହେଇଥିଲୁ ଯେ ଓମ୍ ପ୍ରସାଦ ଗତକାଲି IASରେ ଉତ୍ତୀର୍ଣ୍ଣ ହୋଇଛନ୍ତି ଏବଂ ଜଣେ ପ୍ରଶାସନିକ ସେବା ଅଧିକାରୀ ଭାବରେ ନିଜକୁ ନିୟୋଜିତ କରିବା ପାଇଁ ମନ ବଳାଇଛନ୍ତି ଏବଂ ସିଏ ବି ବର୍ତ୍ତମାନ ଗଞ୍ଜାମରେ ଅଛନ୍ତି। ଏଭଳି ଭାବରେ ଓମ୍ ପ୍ରସାଦ ତାଙ୍କର ଶ୍ରେୟ ଦେଇଛନ୍ତି ବାପା ମା, ପରିବାର ଏବଂ ସମସ୍ତ ବନ୍ଧୁଜନ, ପ୍ରେରଣାର ଉତ୍ସ ଭାବରେ ଶିକ୍ଷକମାନଙ୍କୁ ଦେଇଛନ୍ତି। ବିଶେଷ ଭାବରେ ତାଙ୍କର ଜେଜେ ବାପାଙ୍କୁ ସେ ଆଜି ମନେ ପକାଇଛନ୍ତି। ଯେଉଁ ଜେଜେ ବାପା ସ୍ୱର୍ଗରେ ଥାଇ ମଧ୍ୟ ତାଙ୍କୁ ଆଶୀର୍ବାଦ କରିଥିଲେ, ତାଙ୍କରି ଆଶୀର୍ବାଦରେ ସେ ଆଜି ପ୍ରଶାସନିକ ସେବା ଅଧିକାରୀ ଭାବରେ ଆଠଗଡ଼ରେ ଅଛନ୍ତି। ଏବଂ ଆଠଗଡ଼ ମାଟିର ପୁଅ, ଆଠଗଡ଼ର ଯେଉଁ ଯୁବକମାନେ ରହିଲେ ତାଙ୍କ ପାଇଁ ସେ ଦୁଇ ପଦ କହିଛନ୍ତି ଯେ ନିରାଶ ହୁଅ ନାହିଁ, ଚେଷ୍ଟା କର, ସଫଳ ନିଶ୍ଚୟ ଆସିବ। ଆଉ ଏଇଭଳି ମନୋଭାବ ରଖିଲେ IAS ପାଇବା ବହୁତ ଇଜି ହେଇଯିବ ବୋଲି ସେ ତାଙ୍କର ଆଧାରରେ ଆଜି ଆଠଗଡ଼ ଯୁବକମାନଙ୍କୁ ଉତ୍ସାହିତ କରିଛନ୍ତି। ଆଠଗଡ଼ ମାଟିର ପୁଅ ହୋଇ ଆଠଗଡ଼ରେ ସେବା କରିବେ ବୋଲି ସେ ଚେଷ୍ଟା କରିଥିଲେ ଏବଂ ସେବା ବି ତାଙ୍କୁ ସରକାର ଭଗବାନ ଦେଲେ ଏବଂ ନିର୍ଦ୍ଧାର୍ଯ୍ୟ ଭାବରେ ସେ ଆଠଗଡ଼ ମାଟି ପାଇଁ କିଛି କରିବେ ଏବଂ ନିଜ ଜେଜେବାପାଙ୍କୁ ସ୍ମରଣ କରି ଆଜି ବହୁତ ଦୁଃଖର ସହିତ ମ୍ରିୟମାଣ ହୋଇପଡ଼ିଥିଲେ। ଯାହା ହେଉ, ଦୁଃଖ କଷ୍ଟରେ ଯେଉଁ ବାପା ମା' ଦିନେ ମଣିଷ କରିଥିଲେ ଓମ୍ ପ୍ରସାଦଙ୍କୁ, ସେ ଆଜି ଆଠଗଡ଼ ମାଟିର ଗର୍ବ ଏବଂ ଆଠଗଡ଼ ପାଇଁ ସେ ଆଣିଛନ୍ତି ସୁନାମ, ଗଢ଼ିଛନ୍ତି ନୂଆ ଆଠଗଡ଼ର ନୂଆ ସକାଳରେ ଓମ୍ ପ୍ରସାଦ ମହାନ୍ତି। ଆଜି ଜଣେ IAS ଭାବରେ ନିଜକୁ ନିୟୋଜିତ କରିଛନ୍ତି। ବାପା ମାଆଙ୍କୁ ଶ୍ରେୟ ଦେବା ସହିତ ସାଙ୍ଗସାଥି, ସ୍କୁଲ ଶିକ୍ଷକ ଏବଂ ବିଭିନ୍ନ ବର୍ଗର ଯେଉଁମାନେ ତାଙ୍କୁ ସହଯୋଗ କରୁଥିଲେ ସମସ୍ତଙ୍କୁ ଧନ୍ୟବାଦ ଦେଇଛନ୍ତି। ଆଠଗଡ଼ର ଓମ୍ ପ୍ରସାଦ ମହାନ୍ତିଙ୍କ ବାସଭବନରୁ ବିଜୟ କୁମାର ନାୟକ, କାମୟାବ ଟିଭି।